କିଙ୍ଗଫିସର ନାମ ଯେମିତି କାମ ବି ସେମିତି। ଓଡ଼ିଆରେ କୁହାଯାଏ ମାଛରଙ୍କା ଚଢ଼େଇ, ଯେ କି ମାଛ ମାରିବା ପାଇଁ ସତେ ଯେମିତି ଏଇ ଚଢ଼େଇଟି ରଙ୍କ। ମାଛରଙ୍କା ପକ୍ଷୀଟିର ବିଶେଷତ୍ୱ ଏହା ଯେ ସେ କିଛି ସମୟ ଆକାଶରେ ଉଡ଼ି ତା'ର ଲକ୍ଷ୍ୟ ସ୍ଥିର କଲା ପରେ ଶିକାର ଉପରେ ଲମ୍ଫ ମାରିଥାଏ। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସବୁ ପ୍ରକାରର ମାଛରଙ୍କା ପକ୍ଷୀ ମାଛ ଶିକାର କରିନଥାନ୍ତି। ସେମାନେ ଖାଦ୍ୟ ଭାବରେ ଛୋଟ ଛୋଟ ବେଙ୍ଗ, ଝିଟିପିଟି, କୀଟପତଙ୍ଗ, ପୋକଜୋକ ଇତ୍ୟାଦି ଗ୍ରହଣ କରିଥାନ୍ତି। ଥରେ ଲକ୍ଷ୍ୟ ସ୍ଥିର ହେଲା ପରେ କେବେ ବି ବିଚ୍ୟୁତ ହୋଇନଥାଏ। 100% ସଫଳ ହୋଇଥାଏ ଏହି ପକ୍ଷୀଟିର। ଏହି ପକ୍ଷୀଟି ଏତେ ଆକର୍ଷଣୀୟ ଯେ ଏହାର କାର୍ଯ୍ୟଦକ୍ଷତା ଏତେ ପ୍ରଖର ଯେ ସେଥିରେ ମୁଗ୍ଧ ହୋଇ କେତେକ ଆନ୍ତର୍ଜାତୀୟ କମ୍ପାନୀ ନିଜର ନାମ ରଖିଛନ୍ତି କିଙ୍ଗଫିସର। ମାଛରଙ୍କା ପକ୍ଷୀ ସାଧାରଣତଃ ଏସିଆ, ଆଫ୍ରିକା, ୟୁରୋପର ବିଭିନ୍ନ ଅଞ୍ଚଳମାନଙ୍କରେ ଦେଖାଯାଇଥାନ୍ତି। ଏମାନେ ଛୋଟ ଓ ମଧ୍ୟମ ଆକାରର ହୋଇଥାନ୍ତି। ସାରା ପୃଥିବୀରେ 87 ପ୍ରକାରର ମାଛରଙ୍କା ପକ୍ଷୀ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରେ ସାଧାରଣ ମାଛରଙ୍କା, ଛୋଟ ମାଛରଙ୍କା, ଧଳା ବେକଯୁକ୍ତ ମାଛରଙ୍କା, ଧଳା ମାଛରଙ୍କା, ନୀଳ ମାଛରଙ୍କା, ବିଶାଳ ମାଛରଙ୍କା ଇତ୍ୟାଦି ଅନ୍ୟତମ। ଭାରତରେ ଦେଖାଯାଉଥିବା ମାଛରଙ୍କା ପକ୍ଷୀଗୁଡ଼ିକ ସାଧାରଣ ମାଛରଙ୍କା, ଧଳା ବେକଯୁକ୍ତ ମାଛରଙ୍କା, ଛୋଟ ମାଛରଙ୍କା, ନୀଳ ମାଛରଙ୍କା, ଧଳା ମାଛରଙ୍କା ଶ୍ରେଣୀର ଅଟନ୍ତି।
हिसाब से अब जो है एक किस्म का स्कैवेंजर सा बन गया है। वो किंग फिशिंग मतलब फिशिंग ही नहीं कर रहा है वो आदमी, क्योंकि उसके एरिया में शायद पहुंच गए हैं। वो उसको हंट नहीं कर रहा है अपने खाने को, वो जो पड़ा हुआ है उसको ले रहा है, फिशिंग नहीं कर रहा है। वही जो दो और हैं जो आसपास रहते हैं, वो एक पाइड किंगफिशर, जो हम सबने देखा होगा कि पानी के ऊपर हेलीकॉप्टर जैसे उड़ता है और पानी में डाइव करके उठाता है, वो है pied kingfisher, white and black. तो तीसरा किस्म का जो हम नॉर्मली आसपास देखते हैं, उतना कॉमन नहीं है, बट उसका नाम कॉमन किंगफिशर, बहुत छोटा सा होता है, वो पानी के लोअर लेवल में फिशिंग करता है।
ଏମାନଙ୍କ ଆକାର 10 ସେଣ୍ଟିମିଟରରୁ ଆରମ୍ଭ କରି 46 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏମାନଙ୍କ ମଧ୍ୟରେ ସବୁଠାରୁ ସାନ ମାଛରଙ୍କା ପକ୍ଷୀଟି 10 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥିଲା ବେଳେ ଏହା କେବଳ ଭାରତରେ ଦେଖାଯାଇଥାଏ। ଏହାର ଓଜନ 9 ଗ୍ରାମରୁ 12 ଗ୍ରାମ ହୋଇଥାଏ। ଆକାରରେ ସବୁଠାରୁ ବଡ଼ ହୋଇଥିବା ବିଶାଳ ମାଛରଙ୍କା ପକ୍ଷୀଟି ଆଫ୍ରିକାରେ ଦେଖାଦେଇଥାନ୍ତି ଓ ଏହାର ଓଜନ 255ରୁ 426 ଗ୍ରାମ ଓ ଲମ୍ବ 46 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଷ୍ଟ୍ରେଲିଆନ ମାଛରଙ୍କାକୁ କୋକାବୁରା ନାମରେ ଜାଣିଥାନ୍ତି ଓ ଏହାର ଓଜନ 500 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସ୍ତ୍ରୀ ଓ ପୁରୁଷ ପକ୍ଷୀ ମଧ୍ୟରେ ରଙ୍ଗରେ ଫରକ ରହୁଥିଲା ବେଳେ ଆକାରରେ ମଧ୍ୟ ସ୍ତ୍ରୀ ପକ୍ଷୀଟି 10% ଛୋଟ ହୋଇଥାଏ। ଏମାନଙ୍କ ପାଦରେ ଚାରିଟି ଆଙ୍ଗୁଳି ରହିଥାଏ। ତିନିଟି ଆଙ୍ଗୁଳି ଆଗକୁ ଥିଲାବେଳେ ଗୋଟିଏ ଆଙ୍ଗୁଳି ପଛକୁ ଥାଏ। ଏମାନେ ସାଧାରଣତଃ ମାଛ, ଛୋଟ ଛୋଟ କୀଟପତଙ୍ଗ, ବେଙ୍ଗ, ଝିଟିପିଟି ଆଦି ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଶିକାର କରିବା ସମୟରେ ପାଣିର ଗଭୀରତା ନିର୍ଭୁଲ ଭାବରେ ନିର୍ଣ୍ଣୟ କରିବା ସହିତ ସଠିକ୍ ଭାବେ ଲକ୍ଷ୍ୟଭେଦ କରିଥାନ୍ତି। ଏମାନଙ୍କର ଦୃଷ୍ଟିଶକ୍ତି ପ୍ରଖର, ଯାହାକି ବାଇନୋକୁଲାର ସହିତ ସମାନ ଓ ପ୍ରତ୍ୟେକ ରଙ୍ଗକୁ ଠିକ୍ ଭାବରେ ଚିହ୍ନି ପାରିଥାନ୍ତି। ଆଖିରେ ଥିବା ଏକ ପରଦା ଆଖିକୁ ପାଣି ମଧ୍ୟରେ ସୁରକ୍ଷା ଦେଇଥାଏ। ଏବେ କିନ୍ତୁ ପରିବର୍ତ୍ତିତ ପାଣିପାଗ ଓ ପରିବେଶକୁ ନେଇ ଏମାନେ ଏମାନଙ୍କର ଅଭ୍ୟାସ ଓ ଚାଲିଚଳନରେ ପରିବର୍ତ୍ତନ କରିସାରିଲେଣି। ଏମାନେ ସାଧାରଣତଃ ନଦୀ ପୋଖରୀମାନଙ୍କରୁ ମାଛ ଶିକାର କରି ବଞ୍ଚୁଥିବା ବେଳେ ଏବେ ଏମାନେ ଆଉ ମାଛ ଶିକାର କରୁନାହାନ୍ତି। ଜନବସତି ସଂଲଗ୍ନ ଅଞ୍ଚଳମାନଙ୍କରେ ଜଳାଶୟ ଗୁଡ଼ିକର ଅଭାବ ପରିଲକ୍ଷିତ ହେବା ସହିତ ଯେଉଁ କେତେକ ଜଳାଶୟ ଦେଖାଯାଉଛି ତାହା ପ୍ରଦୂଷିତ ଅବସ୍ଥାରେ ଥିବା କାରଣରୁ ସେଥିରେ ପର୍ଯ୍ୟାପ୍ତ ପରିମାଣର ମାଛ ନ ମିଳିବାରୁ ଏମାନେ ନିଜର ଖାଦ୍ୟ ଗ୍ରହଣ ପଦ୍ଧତିରେ ପରିବର୍ତ୍ତନ କରି ବିଭିନ୍ନ ଅଳିଆ ଗଦାରୁ ଖାଦ୍ୟ ସଂଗ୍ରହ କରିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବେଠାରୁ ଆମ୍ଭେମାନେ ଏଥିପ୍ରତି ନଜର ନଦେଲେ ଆଗାମୀ ଦିନରେ ଏହି ସୁନ୍ଦର ପକ୍ଷୀଟି ଆଉ ଦେଖିବାକୁ ମିଳିବେ ନାହିଁ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।